ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ଉପାୟ ଜଣାଇବାକୁ ଯାଉଛି, ଯାହା ମାତ୍ର ଆପଣ ବ୍ୟବହାର କରିଦେଲେ ମାତ୍ର ଗୋଟିଏ ଘଣ୍ଟାରେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀକୁ ଆପଣମାନେ ବଶୀକରଣ କରିପାରିବେ। ଯଦି ଆପଣମାନେ ଏହି ଉପାୟ କରିବେ, ତାହେଲେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ବଶୀଭୂତ ହୋଇଯିବ। ଦେଖନ୍ତୁ, ତନ୍ତ୍ର ପ୍ରୟୋଗ କଲେ କ'ଣ କ'ଣ କରିବାକୁ ପଡ଼ିଥାଏ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, କାହିଁକିନା ଅନେକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଆସୁଛି ଏବଂ ଆପଣମାନଙ୍କୁ ବାରମ୍ବାର କହିଲେ ବି ମୋର ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆପଣ ନିଶ୍ଚୟ ଜାଣିଥିବେ। ତ ମୁଁ ଆଉ କହିବାକୁ ଚାହୁଁନାହିଁ। ତ ଆପଣ ଏହି ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ପଳାଶ ଗଛ। ଏହି ଗଛର ଅନେକ କିଛି ଚମତ୍କାର ବିଧିବିଧାନ ମଧ୍ୟ ଅଛି। ଯଦି ଆପଣ ଜାଣିବେ, ତାହେଲେ ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ ସମ୍ଭବ କରିପାରିବେ। ଦେଖନ୍ତୁ, ଏହି ଗଛ ସାହାଯ୍ୟରେ ଆପଣ ଯେକୌଣସି କାର୍ଯ୍ୟ ଯଦି ହେଉନଥିବ, ଯଦି ଆପଣ ଏହି ଗଛର ଖଣ୍ଡିଏ ମୂଳ ଯଦି ଆପଣଙ୍କ ପାଖରେ ରଖିବେ, ତାହେଲେ ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉନଥିବ, ସେଇ କାର୍ଯ୍ୟଟି ହେବାକୁ ଲାଗିବ। ଯଦି ଆପଣ ଏହି ଗଛର ମୂଳକୁ ଆପଣ ନିଜ ପାଖରେ ରଖିବେ, ତାହେଲେ ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିଲେ ମୋହିନୀ ହେବାକୁ ଲାଗିବେ, ତା ସହିତ ବଶୀକରଣ ମଧ୍ୟ ହେବେ। ଯଦି ଆପଣଙ୍କ ପଛରେ ଶତ୍ରୁ ଗୋଡ଼ାଉଛନ୍ତି, ତାହେଲେ ମଧ୍ୟ ଏହି ଗଛ ଯଦି ମାନେ ଏହି ଗଛର ମୂଳକୁ ଆପଣ ଯଦି ପାଖରେ ରଖିବେ, ତାହେଲେ ଆପଣଙ୍କ ଠାରୁ ଶତ୍ରୁ ମଧ୍ୟ ନିବାରଣ ହୋଇଯିବେ। ତ ଚାଲନ୍ତୁ, ଏହି ଗଛଟିକୁ କେମିତି ବା କେଉଁ ଅନୁସାରେ ଆପଣ ତାହାରି ମୂଳ ଆଣିବେ, ସେଇ ବିଷୟ ଟିକେ ଜାଣିନେବା। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ ଦରକାର ଥିବ, ତାହେଲେ ଆମ ସହିତ ନିଶ୍ଚୟ କଣ୍ଟାକ୍ଟ କରିବେ ଏବଂ ଆମଠାରୁ ତାବିଜଟିକୁ ଅର୍ଡ଼ର ମଧ୍ୟ କରିପାରିବେ। ଦେଖନ୍ତୁ, ଏହି ଗଛର ମୂଳକୁ ଆଣିବାକୁ ହେଲେ ଆପଣ କୌଣସି ଶନିବାର ଦିନ ହିଁ ଆଣିବାକୁ ପଡ଼ିବ। ତ କ'ଣ କରିବେ ନା, ଏହି ଗଛର ଯେଉଁ ମୂଳ ଆଣିବା ପୂର୍ବରୁ ଯେଉଁଦିନ ଆଣିବେ, ମାନେ ମନେକର ଆପଣ ଶନିବାର ଦିନ ଏହି ଗଛର ମୂଳକୁ ଆଣିବେ, ତାହେଲେ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛକୁ ବିଧିବିଧାନ ଅନୁସାରେ ପୂଜାବିଧି କରିକି ନିମନ୍ତ୍ରଣ କରିବାକୁ ପଡ଼ିବ। ତାହାପରେ ଶନିବାର ଦିନ ଏହି ଗଛର ମୂଳକୁ ଆଣିବେ। ତାହାପରେ କୌଣସି ଡେଉଁରିଆରେ, ଯାହାକି ରୂପାରେ ହେଉ କିମ୍ବା ସୁନାରେ ହେଉ କିମ୍ବା ଅଷ୍ଟଧାତୁ ଡେଉଁରିଆରେ ହେଉ, ଆପଣ ଯଦି ପୂରେଇବେ, ତାପରେ ସେଇଟାକୁ ଯଦି ପିନ୍ଧିବେ, ତାହେଲେ ଆପଣଙ୍କୁ ଯେଉଁ ଯେଉଁ କାମ କହିଲି, ଯାହାକି ବଶୀକରଣ, ମୋହିନୀ, ଶତ୍ରୁ ବଶୀକରଣ, ତାପରେ ସର୍ବକାର୍ଯ୍ୟ ସିଦ୍ଧି ଏବଂ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଏ, ତାହେଲେ ନିଶ୍ଚୟ ଦୂର ହେବ। ଯଦି ଆପଣ ଏହା ପିନ୍ଧିବେ ଏହି ତାବିଜଟି, ତାହେଲେ ଆପଣ ଯେକୌଣସି ଝିଅକୁ ଚାହିଁଦେବେ, ସେ ନିଶ୍ଚୟ ଆପଣଙ୍କଠାରେ ଆକର୍ଷିତ ହୋଇଯିବ। ଦେଖନ୍ତୁ, ଆପଣଙ୍କୁ ବାରମ୍ବାର କହୁଛି କି ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ନିଜ ମନରେ ବିଶ୍ୱାସ ରଖନ୍ତୁ, ତାହାପରେ ଆପଣ ଯେକୌଣସି କାର୍ଯ୍ୟଟିକୁ ମଧ୍ୟ ଆପଣ କରିନିଅନ୍ତୁ। ଦେଖିବେ, ନିଶ୍ଚୟ 100% ଗ୍ୟାରେଣ୍ଟି କାମ କରିବ ହିଁ କରିବ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟ କରିବା ପୂର୍ବରୁ ଆପଣ ନିଜେ ହିଁ ନିଜ ଦେହକୁ ଶୁଦ୍ଧି କରିବାକୁ ପଡ଼ିବ, ଯାହାକି ମନ୍ତ୍ର ଶକ୍ତି ସାହାଯ୍ୟରେ କରନ୍ୟାସ ଅଙ୍ଗନ୍ୟାସ କରିକି ତାହାପରେ ହିଁ ଏହି କାର୍ଯ୍ୟଟି କରିବାକୁ ପଡ଼ିବ, ଯାହାଦ୍ୱାରା ଏହି କାର୍ଯ୍ୟଟି ନିଶ୍ଚୟ କାମ କରିବ ହିଁ କାମ କରିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଠାରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ପାଇଯାଇଥିବେ, ଯାହାକି ଗୋଟିଏ ଗଛ ସାହାଯ୍ୟରେ କ'ଣ ସବୁ ହୋଇପାରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।